ଆକାଶ ଛୁଆଁ ତେଲ ଦର, 100 ଟଙ୍କା ପାର କଲାଣି ତେଲ ଦର। ଫଳରେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ସେଥିପାଇଁ ଏବେ କିଛି ଲୋକେ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଆଡ଼କୁ ମୁହାଁଇଲେଣି, କାରଣ ଇଲେକ୍ଟ୍ରୋନିକ୍ ବା ବ୍ୟାଟେରୀ ଯୁକ୍ତ ଗାଡ଼ିର ରନିଂ କଷ୍ଟ ପେଟ୍ରୋଲ ଡିଜେଲ ଠାରୁ ଶସ୍ତା। ଏବେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। କିନ୍ତୁ ଗ୍ରାହକଙ୍କ ପାଇଁ ସବୁଠୁ ବଡ଼ ଅସୁବିଧା ହେଉଛି, ପାରମ୍ପରିକ ଇନ୍ଧନ ଯାନ ତୁଳନାରେ ଏହାର ମୂଲ୍ୟ ଟିକେ ଅଧିକ। ଯଦି ଇଭି ଗୁଡ଼ିକ ମୂଲ୍ୟ ଅଧିକ, କିନ୍ତୁ ଥରେ ଏହାକୁ କିଣିଲା ପରେ ଏହା ପଛରେ ଖର୍ଚ୍ଚ ଇନ୍ଧନଠାରୁ ଗାଡ଼ିଠୁ ଯଥେଷ୍ଟ କମ୍। ଏକ ପେଟ୍ରୋଲ ଗାଡ଼ିରେ ତୁଳନାରେ ଇଭିର ରନିଂ କଷ୍ଟ ପ୍ରାୟ 5% କମ୍। ଆଜିର ବିଜୁଳି ଦର ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ ଇନ୍ଧନଯୁକ୍ତ ଗାଡ଼ିରେ ତେଲ ମୂଲ୍ୟ ବର୍ଷକୁ ପ୍ରାୟ 12,483 ଟଙ୍କା ପଡ଼ୁଥିବା ବେଳେ ଇଭି ଗାଡ଼ିର ବର୍ଷକୁ ବିଜୁଳି ଖର୍ଚ୍ଚ ମାତ୍ର 2127 ଟଙ୍କା ପଡ଼ିବ। ଭାରତରେ ଏହି ଇଲେକ୍ଟ୍ରୋନିକ୍ ଗାଡ଼ି ଫୁଲ୍ ଚାର୍ଜ ପାଇଁ ପ୍ରାୟ 4.5 ଘଣ୍ଟା ସମୟ ନିଏ, ଯେଉଁଥିରେ ପାଖାପାଖି 30 ୟୁନିଟ୍ ବିଜୁଳି ଖର୍ଚ୍ଚ ହୁଏ। ୟୁନିଟ୍ ପିଛା 3 ଟଙ୍କା ହିସାବ କଲେ ଏ ଗାଡ଼ିଗୁଡ଼ିକ ଫୁଲ୍ ଚାର୍ଜ ହେବା ପାଇଁ 90 ଟଙ୍କା ଖର୍ଚ୍ଚ ହେବ। ଆଉ ଥରେ ଚାର୍ଜ ହେଲେ ଏ ଗାଡ଼ିଟି 80ରୁ 150 କିଲୋମିଟର ଚାଲିପାରିବ। ଏମିତି ସମୟ ଆଉ ଦୂର ନୁହଁ, ଯେବେ ପେଟ୍ରୋଲ ସ୍କୁଟର ଏବଂ ମୋଟରସାଇକେଲ ତେଲ ଟ୍ୟାଙ୍କି ଫୁଲ୍ କରିବା ପାଇଁ ଅନେକ ପାଇଁ ସ୍ୱପ୍ନ ହୋଇଯିବ। ଆଉ ଏହାର ବିକଳ୍ପ ଲୋକମାନେ ଇଭି ଗାଡ଼ି ପ୍ରତି ଆକୃଷ୍ଟ ହେବେ, କାହିଁକିନା ଏହା ଗ୍ରାହକଙ୍କୁ ଲଙ୍ଗ ଟର୍ମ ପାଇଁ ଲୋ ରନିଂ କଷ୍ଟ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।